ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଭକ୍ତମାନଙ୍କ ସହିତ ଆପଣମାନଙ୍କୁ ସ୍ୱାଗତ କରିବି। ଅପେକ୍ଷା କରିଥିବା ସେଇ ବିଶ୍ୱାସର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିବା। ସେଇ ଭକ୍ତମାନଙ୍କୁ ନେଇ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭବର କଥା ହିଁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ବୀଣାପାଣି ମହାନ୍ତି, ଯାଜପୁର ରୋଡରୁ ଆସିଛି।
ବୀଣାପାଣି ମହାନ୍ତି, ନା ଟିକେ ବୁଲିଗଲେ ଏମିତି। ହଁ, ପ୍ରଭୁଙ୍କୁ ଦର୍ଶନ କରିବାର ତ ଗୋଟେ ମନ ଭିତରେ ଆସେ, ଇଚ୍ଛା ଆସେ।
ଆଜିକି 3 ମାସ ହେଲାଣି ବହୁତ ଇଚ୍ଛା କରୁଛି ଠାକୁରଙ୍କୁ ଟିକେ ଦର୍ଶନ କରିବି, କିନ୍ତୁ କୌଣସି ଦିନ ମୋତେ ଆଉ ପାଇଲେନି। ପ୍ରଭୁଙ୍କ ଆଶୀର୍ବାଦ ଡୋରି ନ ଲାଗିଲେ କେବେ ବି ଏଠିକି ଆସିହେବନି। ଆଉ ମୋ ଦେହ ଏମିତି ଖରାପ ହେଲା, ଆଉ ନିଶ୍ୱାସ ନେଇପାରିଲିନି, ଛାତିରେ କଷ୍ଟ ହେଲା, ତାପରେ ଝାଳ ବି ବୋହିଲା। ମୋତେ ସେଠୁ କହିଲେ ଯେ ଡକ୍ଟର ହାର୍ଟ ପ୍ରୋବ୍ଲେମ୍ ରହୁଛି। ତାପରେ ମୁଁ ଯାଇକି ସବୁ ଟେଷ୍ଟ କଲି। ଟେଷ୍ଟ କଲାବେଳୁ ବାହାରିଲା ଆଜମା। ଆଜମା ପରେ ବି ମୁଁ କହିଲି, ପ୍ରଭୁ, ମୁଁ କାର୍ତ୍ତିକ ମାସରେ ଏତେ କରେ, କେମିତି କରିବି? ପ୍ରଭୁ, ମୋତେ ଟିକେ ଦୟା କରନ୍ତୁ। କିନ୍ତୁ ବିନା ମେଡ଼ିସିନରେ ଖାଲି ତୁଳସୀ ପତ୍ର, ଜଗନ୍ନାଥ ଶିବଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ହିଁ ପୂଜା କରେ, ତାଙ୍କୁ ପୂଜା କରିକି କାର୍ତ୍ତିକ ମାସ ଲକ୍ଷ୍ମୀ ପୂଜା ସେରମାଣ କେମିତି କରିବି? ପ୍ରଭୁଙ୍କୁ ଯାଇକି ଗାଁରେ ପରେ ଭୀଷଣ ଥଣ୍ଡା ସବୁ ହେଲା, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ସବୁ କିଛି କରିପାରିଲି। ତାଙ୍କ ବିନାରେ ପଦକ୍ଷେପ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସତ କଥା କହିଲେ ଘରେ କେହି ଜାଣିନାହାନ୍ତି ମୁଁ ମେଡ଼ିସିନ ଖାଇନି। କେବଳ ସେ ଠାକୁର ପ୍ରଭୁଙ୍କୁ ହିଁ ଧରିଛି ମୁଁ ସେଇ ତୁଳସୀ।
ଘରେ ଜାଣୁଛନ୍ତି ଆପଣ ଔଷଧ ଖାଉଛନ୍ତି ବୋଲି?
ମୁଁ ଖାଇନି, ମୁଁ ଖାଇନି। କିନ୍ତୁ ମୋର ବିଶ୍ୱାସ ଯେ ମୁଁ ଭଗବାନଙ୍କୁ ଧରିବି ଯଦି ସେ ମୋତେ ବାଟ ଚଲେଇବେ। କାରଣ ଭଗବାନ ଯେତେବେଳେ ମୋତେ ଏମିତି କରିଛନ୍ତି, ସନ୍ତାନ ସନ୍ତତି ଦେଇନାହାନ୍ତି, ମୁଁ ତାଙ୍କୁ ହିଁ ଧରିକି ବିଶ୍ୱାସର ସହିତ ବାଟ ଚାଲିଛି।
ଏତେ ବଡ଼ ଦୁଃଖରେ ଅଛନ୍ତି ଜଣେ, ନିଜେ ସ୍ୱୀକାର କରୁଛନ୍ତି ପ୍ରଭୁ ସନ୍ତାନ କିଛି ଦେଇନାହାନ୍ତି, ତା ସତ୍ତ୍ୱେ ବି ଆପଣ ପ୍ରଭୁଙ୍କୁ
ଘର ପରିବାରକୁ ନେଇକି ମୁଁ ବହୁତ କଷ୍ଟରେ ଚାଲିଛି।
ହଉ, ଦୁଃଖ ଭିତରେ ତ ଅଛନ୍ତି ମାନେ ନିଶ୍ଚିତ ଭାବରେ
କର୍ମଫଳ ବି ଭୋଗିବାକୁ ପଡ଼ୁଛି। କିନ୍ତୁ ଏତିକି କହିବି ଯେ ପ୍ରଭୁ ଭଗବାନ ଏଇ ସଂସାରରେ ସମସ୍ତଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ, ଭଲ କର୍ମ କରନ୍ତୁ ଆଉ ସେବା କରନ୍ତୁ ଜଗନ୍ନାଥ।
କର୍ମଫଳ ଭୋଗିବାକୁ ହୁଏ ଯଦି ଭୋଗିବେ ଆପଣ। ଯେଉଁ ଦୁଃଖ କଷ୍ଟ କହିଲେ, ପରିବାର ଭିତରେ ରହୁଛନ୍ତି, ଆପଣଙ୍କର କର୍ମଫଳକୁ ହିଁ ଆପଣ ଭୋଗୁଛନ୍ତି।
କିନ୍ତୁ ଜଗନ୍ନାଥକୁ ଧରିବା, ଆମେ କର୍ମଫଳ ତାଙ୍କୁ ବିଶ୍ୱାସର ସହିତ ଭକ୍ତି କରିବା। ଆଉ ତାପରେ ହେଲା ଏଇ ମୁଁ ଏତିକି କହିବି ଜଗନ୍ନାଥଙ୍କୁ, ପ୍ରଭୁ ଠାକୁର ସବୁ ମଣିଷମାନଙ୍କୁ ଯେ ସମସ୍ତେ
ଆପଣ ସଦ୍ବୁଦ୍ଧି ଆପଣଙ୍କର ଆସୁ, ସେଇ ସତ୍ ଚିନ୍ତା ଆପଣ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରକୃତରେ ଯେଉଁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଯେତେବେଳେ ପାଇଯାଆନ୍ତି, ଅନ୍ୟମାନେ ପ୍ରଭୁଙ୍କୁ ପାଆନ୍ତୁ ବୋଲି ମଧ୍ୟ ସେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସଚିନ୍ତା ଦିଅନ୍ତୁ। ଏ ପ୍ରକାର ଭାବନା ମଧ୍ୟ ତାଙ୍କ ମନ ଭିତରେ ରୁହେ, ପ୍ରଭୁଙ୍କୁ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ ଆପଣଙ୍କର।
ସତ୍ୟଭାମା ପ୍ରଧାନ, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା ମାଟିର। ହଉ, ଅନୁଭୂତି ତ ନିଶ୍ଚିତ କହିବେ। ଦର୍ଶନ ଆଜି ସରିଛି ନା ବସିଛନ୍ତି, ଯିବେ?
ଦର୍ଶନ ଆଜି ଭଲସେ ପୁରା ଠାକୁରଙ୍କର ଦର୍ଶନ ପୁରା ଭଲସେ ହେଇଛି। ଦର୍ଶନ ପୁରା ଠାକୁରଙ୍କର ଆଜି ପୁରା ଭଲସେ ହେଇଛି।
ଭଲରେ ଦର୍ଶନ ହେଇଛି କହିଲେ, ଭଲସେକୁ କାଟିକି କହିଲେ ଭଲରେ ଦର୍ଶନ ହେଇଛି।
ଦର୍ଶନ ଆଜି ଠାକୁରଙ୍କର ଭଲରେ ହେଇଛି।
ତେଣୁ ଏ ଯେଉଁ ଭଲସେ ଏସବୁ ଆମର ଭାଷା ନୁହଁ। ଆମର ଭାଷା ହେଲା ଭଲରେ, ଉତ୍ତମ ଭାବରେ, ସୁଦର୍ଶନ, ଏସବୁ ଆମ ଭାଷା। ତେଣୁ ଯେଉଁ ଭଲସେ କୋଉଠି ଶିଖିଲେ?
ଏମିତି କହିଦେଲି ଆଉ।
ସେ ଆଉ କହିବେନି ଭଲସେ ବୋଲି, କେମିତି ଶବ୍ଦ ନାହିଁ। ଭଲସେ, ଭଲରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିଛୁ। ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭବ କଥା?
6-7 ମାସ ତଳେ ଆଜ୍ଞା ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଥିଲା, ମାନେ ପୁରା ସିଭିୟର ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ଡକ୍ଟର ମନା କରିଥିଲେ ଯେ ଇଏ ଆଉ ହେବେନି ବୋଲି। ହାର୍ଟ ବିଟ୍ ଆଉ ବିପି ଲୋ ହେଇଯାଉଥିଲା, ହାର୍ଟ ବିଟ୍ ବନ୍ଦ ହେଉଥିଲା, ଏମିତି ବଢ଼ୁନଥିଲା, ହାର୍ଟ ବିଟ୍ ବଢ଼ୁନଥିଲା। ଡକ୍ଟର ଯେତେବେଳେ ମନା କରିଦେଲେ, ସହ ପରିବାର ଆମର ପୁରା ସମସ୍ତେ ପୁରା ଚିନ୍ତାରେ ରହିକି ସମସ୍ତେ ପୁରା ମନ ଦୁଃଖରେ କାନ୍ଦି ପଡ଼ିଲେ, ଭାଙ୍ଗି ପଡ଼ିଲେ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାଏ, ସବୁବେଳେ ଲଗାଇକି ଦେଖୁଥାଏ। ଦିନେ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଆଉ ମୋ ଭାଇ ପଛେ ନ ଚାଲୁ କି ଇଏ ନ କିଛି କାମ ଦାମ କିଛି ନ କରିପାରୁ, କିନ୍ତୁ ଭଗବାନ ତାକୁ କେମିତି ଜୀବନରେ ବଞ୍ଚେଇକି ରଖିଥାନ୍ତୁ। ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରିକି ଶୋଇଲି। ମୁଁ ତ ଜଗନ୍ନାଥଙ୍କୁ ରାତିରେ ମୁଣ୍ଡିଆ ମାରିକି ଶୋଇଲି। ମୁଁ କହିଲି, ପ୍ରଭୁ, କାଲି ସକାଳକୁ ଯେମିତି ମୋତେ ଶୁଭ ଖବର ଆପଣ ଜଣେଇବେ। ମୁଁ ସକାଳୁ ମୁଣ୍ଡିଆ ମାରିକି ଶୋଇଲି ରାତିରେ। ସକାଳୁ ପୁଣି ଚ୍ୟାନେଲ ଲଗେଇଲି। 10ଟା ବେଳକୁ ଫୋନ ଗଲା ଯେ, ମୋ ଭାଇ ଫୋନ କଲେ ଯେ ଆଉ ନାଇଁ, ଡକ୍ଟର କହୁଛନ୍ତି ମାନେ ତମ ପେସେଣ୍ଟ ଇମ୍ପ୍ରୁଭ୍ କରୁଛି, ଭଲସେ ହେଇଛି, ଆଉ ତାର କିଛି ହେବନି। ମୁଁ ସେତିକି ବେଳୁ ଠାକୁରଙ୍କୁ ହାତ ଟେକିକି ସେଇ ଟିଭି ଦେଖୁଥାଏ, ହାତ ଟେକିକି ମୁଣ୍ଡିଆ ମାରିଦେଲି, କହିଲି ପ୍ରଭୁ ତମେ ଅନ୍ତର୍ଯାମୀ, ତମେ ଅନ୍ତରର କଥା ସବୁ ଜାଣିପାରୁଛ। ଆଉ ସେଇଠୁ ମୁଁ ସବୁବେଳେ ସେଇ ଦିନଠୁ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି।
ଜଗନ୍ନାଥଙ୍କୁ ବିଶ୍ୱାସର ମାର୍ଗ ଆପଣ ପାଇଗଲେ। ଯେଉଁ ଦୁର୍ଘଟଣା କଥା ଭାଇର କଥା କହୁଛନ୍ତି, କୋଉଠି କ'ଣ ହେଲା କ'ଣ?
ଭାଇ ସିଏ ଆକ୍ସିଡେଣ୍ଟ ହେଲା, ସେ ଟିକେ ନିଶା ପାଣି ପିଆ ପିଇ କରେ ତ, ସେ ସ୍ପିଡ଼ରେ ବାଇକ୍ଟା ଆଣିକି ଗୋଟେ ବିଲ ଭିତରେ ପୁରେଇ ଦେଲା ଆଉ ମାଡ଼ ହେଇଗଲା। ଆଉ ତ ସ୍ପାଇନାଲ କର୍ଡ଼ କଟିଗଲା, ଇଏ ହେଇକି ମାଡ଼ ହେଇକି ମାନେ ଗୋଡ଼ ହାତ କିଛି ଆଉ ଚଳୁନି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତା ଗୋଡ଼ ହାତ କିଛି ଚଳୁନି। ଠାକୁରଙ୍କ ଦୟାରୁ ଏବେ ଖାଲି ମନକୁ ମନ ଆପେ ଆପେ ନିଜେ ଟିକେ ଚାଲିପାରୁଛି।
ହଉ, ଭାଇର ଆଶୀର୍ବାଦରୁ ନା ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ?
ପ୍ରଭୁଙ୍କ ଆଶୀର୍ବାଦରୁ ମୋ ଭାଇକି ଭଗବାନ ବଞ୍ଚେଇକି ରଖିଛନ୍ତି। ଜୟ ଜଗନ୍ନାଥ ପ୍ରଭୁ ମୋ ଭାଇକି ବଞ୍ଚେଇକି ରଖିଛନ୍ତି। ସବୁବେଳେ ସେମିତି ମୋ ଭାଇମାନଙ୍କୁ ସମସ୍ତଙ୍କୁ ଜଗତରେ ସମସ୍ତଙ୍କୁ ଭଲରେ ରଖିଥାନ୍ତି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରକୃତରେ ନିଶା ଏଭଳି ଏକ, ଦେଖୁଛନ୍ତି ପ୍ରତିଦିନ କେହି ନା କେହି ଭାଇ ପାଇଁ କହୁ, ସ୍ୱାମୀ ପାଇଁ କହୁ କିମ୍ବା କାହା ପାଇଁ କହୁ, ନିଶା ହିଁ ଜୀବନ ନେଇଯାଉଛି। ନିଶାଠୁ ଦୂରରେ ରହିବା, ଯେତେ ପାରୁଛନ୍ତି ପ୍ରଭୁଙ୍କ ନିକଟତର ହେବା, ନିଶାକୁ କେବେ ନିକଟତର କରିବେନି, ଜୀବନ ପଳେଇବ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆମ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା ନାଁ କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ବେହେରା ଆସିଛି ବାଲିଘାଟରୁ, ବାଲିଘାଟରୁ ଆସିଛି।
ପୁରୀ ବାଲିଘାଟ ଦର୍ଶନ କରିବାକୁ କ'ଣ ପ୍ରତିଦିନ ନା ଆଜି ପଳେଇ ଆସୁଛନ୍ତି?
ନାଇଁ, ଆମେ ସେମିତି ଆସେନି, ହେଲେ ଆମେ ଆସିଥିଲୁ। ମୋ ସାନ ପୁଅର ଆଜି ପରୀକ୍ଷା ଅଛି ବୋଲି ଆସିଥିଲି, ଠାକୁରଙ୍କୁ ଦର୍ଶନ କରି ଟିକେ ଦୀପ ଲଗେଇବି ବୋଲି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରି ଟିକେ ଅନୁଭୂତି କହିକି ଯିବି ବୋଲି ଆସିଥିଲି। ଆଉ
ପିଲାର ପରୀକ୍ଷା ଅଛି ବୋଲି ମାର ତତ୍ପରତା। ପ୍ରକୃତରେ ଇଏ ହେଉଛନ୍ତି ମା ପିଲାଙ୍କ ପାଇଁ ସଦା ଚିନ୍ତିତ। ନାଇଁ, ପିଲା ପରୀକ୍ଷାରେ ଭଲ କରୁ, ପ୍ରଭୁଙ୍କୁ ଟିକେ କହିବେ। ଅନୁଭୂତି କ'ଣ ଆଣିଲେ, କ'ଣ ଅନୁଭୂତି ହେଲା ଟିକେ କୁହନ୍ତୁ।
ଅନୁଭୂତି, ମୋ ସାନ ପୁଅ 13-14 ବର୍ଷର ହେଇଥିଲା, ତାକୁ ଜ୍ୱର ହେଲା। ଜ୍ୱର ହେଲା ବୋଲି ପୁରା ମାନେ ଟମ୍ପର ଜ୍ୱର ହେଇଗଲା। ପିଲା ଇଞ୍ଜେକ୍ସନ୍ ମେଡ଼ିସିନ ଦିଆହେଉଥିଲା, ତଥାପି ପିଲା ସାଇନ୍ସ ଇଣ୍ଡିଆନ୍ ପଡ଼ିଗଲା। ପଡ଼ିଗଲା ମାନେ ଏମିତି ଠିଆ ହେଇଥିଲା, ଉଷୁମାଣ୍ଡାରେ ପଡ଼ିଗଲା। ଆଉ ପଡ଼ିଗଲା ଯେତେବେଳେ ମୁଁ ସେଇଠୁ କ'ଣ କରିବି କ'ଣ କରିବି, ସେତିକି ବେଳକୁ ମୋ ସ୍ୱାମୀଙ୍କୁ କହିଲି, ତମେ ମୋ ଛୁଆକୁ ଧର, ଆଉ ମୋ ପୁଅ ଏମିତି ହେଇଗଲା, ଭେଣ୍ଡାର ପୁଅ, କ'ଣ ହେବ କ'ଣ ନାହିଁ, ଧର ମେଡ଼ିକାଲ ନେବା ଆଉ ଗାଡ଼ି ଫାଡ଼ି ଡକା, ଏମିତି କହିଲି। ସେଇଠୁ ମୋ ସ୍ୱାମୀ ସେଇଠୁ ଯାଇକି ଏଠାକୁ ସେଠାକୁ ଫୋନ୍ କଲେ, ଗାଡ଼ି ମିଳିଲାନି ସହଜେ। ସେଇଠୁ ଗୋଟେ କାର ମଗେଇଲୁ, କାରରେ ସେ ନେଇକି ଗଲୁ କଣାସ। କଣାସ ନେବାରେ ସେଇଠୁ ଇଞ୍ଜେକ୍ସନ୍ ମେଡ଼ିସିନ ଦେବାରେ ସେଇଠୁ ମୋ ପୁଅ ଭଲ ହେଲା। ସେଇ ମୋର ଅନୁଭୂତି, ଆଉ କ'ଣ।
ସମସ୍ତେ ଅନୁଭୂତି କହୁଛନ୍ତି ବୋଲି ଆପଣ ବି ସଂଗ୍ରହ କଲେ, ମୋର ବି ଅନୁଭୂତି ଅଛି ନା, ସେମିତି ଅନୁଭୂତି ନେଇକି ଆସନ୍ତୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଭକ୍ତମାନେ ହିଁ ଅନୁଭୂତି କହିବା ପାଇଁ ତାଙ୍କର ମନ ଭିତରେ ମହାପ୍ରଭୁ ସୃଷ୍ଟି କରୁଥିବା ଭାବନା, ସେ ଅନୁଭୂତିକୁ ନେଇ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର କ'ଣ ଘଟିଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସତ୍ୟଭାମା ଓଝା, ଯାଜପୁର ରୋଡ଼ରୁ ଆସିଛି ସାର୍।
ଦର୍ଶନ ସାରି ଫେରିଲେଣି ଯାଜପୁର ପୁଣି ନାଇଁ? ତା ଭିତରେ ଆପଣ ଅନୁଭୂତି ଟିକେ କହିଦେଇକି ଯିବା ପାଇଁ ମଧ୍ୟ ରହିଗଲେ। ଆପଣମାନଙ୍କର କାର୍ଯ୍ୟକ୍ରମ ଇଏ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନେ ହିଁ ଆସିଲେ ଏ କାର୍ଯ୍ୟକ୍ରମ ଅନ୍ୟ ଭକ୍ତମାନେ ହିଁ ଜାଣିପାରିବେ। କ'ଣ କେଉଁ ଦିନ ବା କେଉଁ ବର୍ଷ ଅନୁଭବ ହେଲା ଆପଣଙ୍କର?
ମୋର ସାର୍, ମୁଁ ତ ସବୁବେଳେ ଅନନ୍ତ ନାରାୟଣଙ୍କୁ ଭଲ ପାଏ। ଅନନ୍ତ ନାରାୟଣ ମୋର ହେଉଛନ୍ତି ସବୁବେଳେ, ମାନେ ମୁଁ ତାଙ୍କର ଭକ୍ତ। ମୁଁ ସବୁବେଳେ ତାଙ୍କୁ ଡାକେ, ମୋତେ ସବୁବେଳେ ସ୍ୱପ୍ନରେ ଦେଖା ଦିଅନ୍ତି କି ମୁଁ ଏଠି ଅଛି ଖୋଜ, ମୋତେ ନଈ ବାଲିରେ ଖୋଜ, ମୋତେ ବହୁତ ମାନେ ଇଏ କରନ୍ତି। ଯେତେବେଳେ ମୁଁ +3 କରୁଥିଲି ଭଦ୍ରକରେ, ମୁଁ ଗଲି ଯେତେବେଳେ ମାନେ ବାହାରିଛି ଯିବା ପାଇଁ, ଜଗନ୍ନାଥଙ୍କର ଗୋଟେ ମୋତେ ରାତିରେ ସ୍ୱପ୍ନ ଦେଇଛନ୍ତି, ମୁଁ ପାଇନି, ଖୋଳିଛି ଖୋଳିଛି, ଗାତ କରିକି ଖୋଳିଛି, କିନ୍ତୁ ପାଇନି। ତାପରେ ସାମ୍ନାରେ ଗୋଟେ ମନ୍ଦିର ଅଛି ଜଗନ୍ନାଥଙ୍କର। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଅଛି, ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଡାକିକି ଗଲି କି ପ୍ରଭୁ ମୋତେ ସବୁବେଳେ ଏଇଟା ଦେଖାଉଛ କି ମୁଁ ଅନନ୍ତ ପାଇବି, ଅନନ୍ତ ପାଇବି, କାହିଁ ମୋତେ ତ ମିଳୁନି, ତାହେଲେ ତମେ ଠକ, ବହୁତ ଠକ, ତମେ ମୋତେ ଏମିତି ଠକା ଖାଲି ହଇରାଣ କରୁଛ, ଆଉ କିଛି ନୁହେଁ। ନଈ ବାଲିରେ ଖୋଲ, ଖୋଜ, ଇଏ କର, ମୁଁ ବହୁତ କମ୍ ମାନେ ଇଏ ହେଇଯାଇଛି। ଆଉ ଯଦି ତମେ ସତରେ ଅଛ ମୋତେ ଦର୍ଶନ ଦିଅ। ମୁଁ ସାର୍ ଏମିତି କହି ଜଷ୍ଟ ସାର୍ 5 ହାତ ଖଣ୍ଡେ ଯାଇଛି। ତାପରେ ଏମିତି ଗୋଟେ ଶିବ ମନ୍ଦିର ଅଛି, ମୁଁ ଶିବ ମନ୍ଦିରକୁ ନମସ୍କାର କରିକି ଯାଉଛି। ଗଲା ପରେ ମୋତେ ଗୋଟେ ପଛପଟୁ ଗୋଟେ ଯେମିତି ଗୋଟେ ଚକିନା ଲାଇଟ୍ ଗୋଟେ କଲେ ଯେମିତି, ସେଇଠୁ ମୁଁ ପଛକୁ ଟିକେ ବୁଲିକି ଅନେଇଲି। ଅନେଇଲା ବେଳକୁ ଅନନ୍ତ ରୂପାର ଅନନ୍ତ ଗୋଟେ ଏମିତି ମାନେ ଛୋଟଟେ ସାରେ, ଏଡ଼ିକିଟେ। ମୁଁ ଇଆଡ଼େ ସିଆଡ଼େ କିଛି ନାହିଁ, ତାଙ୍କରି ଉପରେ ନଜର ପଡ଼ିଗଲା। ନଜର ପଡ଼ିଲା ତାଙ୍କୁ, ମୁଁ ଭାବିଲି ହେ ପ୍ରଭୁ, ତମେ ସତରେ ଜଗନ୍ନାଥ, ତମେ ମାନେ ମହାନ ପ୍ରଭୁ। ସେଇଠୁ ମୋର ସାରେ ବିଶ୍ୱାସ ହେଇଛି +3 ଠୁ କି ଜଗନ୍ନାଥ ଅଛନ୍ତି। ତାପରେ ମୁଁ ସେଇ ଅନନ୍ତକୁ ପର୍ସରେ ପୂରେଇକି ଗଲି, ରହୁଥିଲି ମେସ୍ରେ, ନେଇକି ଗଲି। ତାପରେ ମାମାକୁ କହିଲି, ମାମା ଏମିତି ପାଇଛି। ସେଇଠୁ କହିଲେ ତାନେ ତୁ ତାକୁ ଦେଇଦେ ମନ୍ଦିରରେ। ମୁଁ କହିଲି ସମସ୍ତେ କହୁଛନ୍ତି 3 ଥର ପାଇକି ଦେଇ ସାରିଲିଣି, ତାକୁ ଆଉ ମୁଁ ଦେବିନି। ସେ ସେଇଠୁ ଘରକୁ ସାରେ ସପ୍ତାହ ପରେ ଆଇଲି, ତାକୁ ଫେରେ ପୂଜା କରିବା ପାଇଁ ମାମା କହିଲେ। ସେଇଠୁ ମୁଁ ଜଗନ୍ନାଥଙ୍କୁ କହିଲି, ଯାହା ହଉ ପ୍ରଭୁ ତମେ ଅଛ। ମୁଁ ମାନେ ଗୋଟେ ଏଡ଼େ ବଡ଼ ଲାଇଟ୍ ସାରେ ମୁଁ କେବେ ଦେଖି ହିଁ ନଥିଲି। ଯେତେବେଳେ ଲାଇଟ୍ ଦେଖେଇଲେ ମୁଁ ପଛକୁ ଅନେଇଲା ବେଳକୁ ଅନନ୍ତ ସାରେ ଏମିତି ଇଏ ହେଇଛନ୍ତି। ସେଇଠୁ ଭଗବାନଙ୍କୁ ମୋର ବହୁତ ବିଶ୍ୱାସ ହେଇଯାଇଛି ସାର୍।
ଭଗବାନ ତ ନିଶ୍ଚିତ ଭାବରେ ବିଶ୍ୱାସ ଥିଲେ ଭଗବାନଙ୍କୁ ଆମେ ଅନୁଭବ କରିବା। ସେ ଦିନ ଆପଣଙ୍କ ପାଇଁ ଥିଲା ସେ ବିଶ୍ୱାସର ଦିନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ କାର୍ଯ୍ୟକ୍ରମକୁ ଆହୁରି ମଧ୍ୟ ଅନେକ ଭକ୍ତ ଉତ୍କଣ୍ଠାର ସହିତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ମଧ୍ୟ କ'ଣ ଅନୁଭୂତି ଆପଣଙ୍କ ପାଇଁ ସେ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଢେଙ୍କାନାଳ ଜିଲ୍ଲାର ବାଲିଆମ୍ବା ଗ୍ରାମରୁ ଆସିଛି। ମୋ ନାଁ ମୋନାଲିସା ରାଉତ।
ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଧାମକୁ, ନାଇଁ? ୟାକୁ ଧାମ ଭାବରେ ଗ୍ରହଣ କରନ୍ତି ନା କ୍ଷେତ୍ର ଭାବରେ ଗ୍ରହଣ କରନ୍ତି?
ଆଜ୍ଞା, ଆମେ ତାଙ୍କ ଆଗରେ ତ କିଛି ବି ନୁହେଁ। ଆମେ ପ୍ରଭୁଙ୍କୁ ଆମେ କ'ଣ କହିବୁ? ତାଙ୍କର ବହୁତ କିଛି ନା, ସହସ୍ର ସହସ୍ର ନା, ଆମେ କହିବା ପାଇଁ ଆଜ୍ଞା କିଛି ବି ନାହିଁ ତାଙ୍କର।
ପ୍ରଭୁଙ୍କର ସହସ୍ର ନାମ, କୋଉ ନାଁଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଆଜ୍ଞା, ପ୍ରଭୁ ତ ଜଗନ୍ନାଥ ତ ସମସ୍ତଙ୍କର ନାଥ, ଅନାଥର ନାଥ ତ ପ୍ରଭୁ ଜଗନ୍ନାଥ ହିଁ ଆମର ସବୁ କିଛି ଆଜ୍ଞା।
ପ୍ରକୃତରେ ଅନେକ ନାମ ପ୍ରଭୁ ରଖିଛନ୍ତି, କିନ୍ତୁ ଭକ୍ତଟିଏ ଆସିବ ଜଗନ୍ନାଥ କହିବ, ନହେଲେ ଶ୍ରୀ ଜଗନ୍ନାଥ କହିବ, ନହେଲେ ଜଗା କହିବ, ନହେଲେ କାଳିଆ କହିବ, ନହେଲେ କାଳିଆ ସାଆନ୍ତ କହିବ। ଏଇ ଭିତରେ ଆପଣ ରହିଛନ୍ତି। ହଉ, କିନ୍ତୁ ସେଇ ଜଗନ୍ନାଥଙ୍କୁ ଡାକିକି ସେ ନାମ ଭିତରେ ଅନୁଭବ ଦିନଟି କ'ଣ ଘଟିଗଲା ଆପଣଙ୍କ ପାଇଁ?
ଆଜ୍ଞା, ମୁଁ ଏଇ ବର୍ଷ ତଳର କଥା କହିବି ଆଜ୍ଞା। ମୁଁ ମୋ ନିଜର ଦେହ ବହୁତ ଜୋରରେ ଖରାପ ହେଲା, ତ ମୁଁ ନିଜେ ମାନେ ବହୁତ ପ୍ରକାର ଡକ୍ଟରଙ୍କୁ ଦେଖେଇଲି। ସବୁ ଡକ୍ଟର କହିଲେ କି ଯେ କିଛିଟା ପ୍ରୋବ୍ଲେମ୍ ଅଛି, ବେଶୀ କିଛି ନାହିଁ, ତ ତମର ଏମିତି କେମିତି ହେଉଛି? ତ ମୋର ପ୍ରାୟ ଏବେ ବି ଆଜ୍ଞା ବିପି ସବୁବେଳେ ଲୋ ରହୁଛି। ସେଇ ଟାଇମ୍ରେ ବି ବହୁତ ଦେହ ଖରାପ ହେଲା ଆଜ୍ଞା। ତ ମୁଁ କହିଲି କି ଠିକ୍ ଅଛି, ଆଉ ଯାଇକି ଭୁବନେଶ୍ୱରରେ ଦେଖେଇବି। ରଥଯାତ୍ରା ଟାଇମ୍ ଥାଏ ଆଜ୍ଞା। ତ ବୋଉ କହିଲା ତ ଦେଖେଇଦେଲୁ, ତ ଚାଲ ଏଥର ପ୍ରଭୁଙ୍କ ପାଖକୁ ଯିବା, ସେ ହିଁ ସବୁ କିଛି କରିବେ। ତ ପ୍ରଭୁଙ୍କ ପାଖକୁ ଆସିଲି। ଆସିକି ଏଇ ପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ଆଜ୍ଞା ମୁଁ ଦର୍ଶନ କରୁଥିବି। ସେଇ ଟାଇମ୍ରେ ଆଜ୍ଞା ମୋର ଗୋଟିଏ ଭଉଣୀର ଫୋନ୍ ଆସିଲା। ସେ କହିଲା କି ଆଉ ତୁ ତ ସବୁଆଡ଼େ ଦେଖେଇଲୁ, ଥରଟିଏ ଆୟୁର୍ବେଦିକ ଦେଖେଇକି ଖାଇଦେ ମେଡ଼ିସିନ, ଦେଖେ ଆଉ ତାପରେ ଦେଖେ। ତ ମୁଁ ଭାବିଲି ବୋଧେ ପ୍ରଭୁ ବୋଧେ ଫୋନ୍ କରେଇଲେ କି କିଛି ହେଇଥିବ। ତ ମୁଁ ଆଜ୍ଞା ଆୟୁର୍ବେଦିକ ମେଡ଼ିସିନ ଆଜ୍ଞା ଚାଲୁ କଲି। ତାପରେ ଦେଖିଲି ଆଜ୍ଞା ଧୀରେ ଧୀରେ ମୋ ଦେହ ଠିକ୍ ହେବାରେ ଲାଗିଲା। ତ ମୁଁ ଭାବିଲି ଆଜ୍ଞା ପ୍ରଭୁ ହିଁ ମୋତେ ଆଦେଶ ଦେଲେ, ଆଉ ପ୍ରଭୁଙ୍କ ଆଜ୍ଞାରୁ ଆଜ୍ଞା ମୁଁ ଠିକ୍ ହେଇଗଲି। ଅବିକା ମୁଁ ମାନେ ବହୁତ ବହୁତ ଖୁସି ଆଜ୍ଞା। ମୋ ପିଲା ଛୁଆ ବହୁତ ଛୋଟ ଛୋଟ ଅଛନ୍ତି। ଛୋଟ ଛୁଆ ଥିଲେ ଦେହ ଖରାପ ହେଲେ ବହୁତ କିଛି ବାଧେ, କିଛି କରି ହୁଏନି, ବହୁତ କଷ୍ଟ ହୁଏ ଆଜ୍ଞା।
ବଡ଼ କଥା ହେଲା ପ୍ରଭୁଙ୍କର ଆଶୀର୍ବାଦ କୃପାକୁ ଆପଣ ଅନୁଭବ କରୁଛନ୍ତି ସେ ଭାବନା ଭିତରେ। ଆପଣ କହିଲେ ସିଏ ହିଁ ପ୍ରଭୁଙ୍କର ମୋ ଭାବନା ଭିତରେ ସିଏ ହିଁ ଆସିଲେ ମୋତେ କହିଲେ। ପ୍ରକୃତରେ ଏଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ଆମର ଦୁଃଖଦ ପରିସ୍ଥିତି ଆସେ, ବିପଦ ଆସେ, ସେ ସମୟରେ ଯଦି ଭଗବାନଙ୍କର ଭାବକୁ ବୁଝିପାରିବା ତେବେ ଆମେ ଉଦ୍ଧାର ପାଇବା।
ଆଜ୍ଞା, ଆମେ ତ ପ୍ରଭୁଙ୍କର, ଆମେ ତ ସମସ୍ତେ ପ୍ରଭୁଙ୍କର ଛୁଆ ଆଜ୍ଞା। ଆମେ ପ୍ରଭୁଙ୍କ ପାଖକୁ ଆମେ କିଛି ବି କହିପାରିବାନି, ଆମେ କେବଳ ତାଙ୍କୁ ଧନ୍ୟବାଦ ହିଁ ଜଣେଇବା ଦରକାର, କାହିଁକିନା ଦୁନିଆକୁ ସିଏ ହିଁ ଆଣିଛନ୍ତି ଆମକୁ। ତ ଯେହେତୁ ଆମକୁ ଦୁନିଆକୁ ଆଣିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରକୃତରେ ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ, ସେତେବେଳେ ଆପଣ ତାଙ୍କ ପାଖରେ ପିଲା ହେଇଯାଆନ୍ତି।
ଆଜ୍ଞା, ଆମେ ତ ପ୍ରଭୁଙ୍କର ଛୁଆ ନା, ଆମେ ତ ପ୍ରଭୁ ହିଁ ଆମର ସବୁ କିଛି ଆଜ୍ଞା।
ଏ ଭାବ ଥାଉ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ିବା ପାଇଁ ମାର୍ଗ ଅନେକ ଥିଲେ ମଧ୍ୟ ସମସ୍ତେ ସବୁ ମାର୍ଗକୁ ଧରି ସେଇ ଭାବଗ୍ରାହୀଙ୍କ ପାଖରେ ପହଞ୍ଚନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ହୃଦୟର ମନର କଥାକୁ ଅନୁଭବ କ୍ରମରେ ବା ଅନୁଭୂତି କ୍ରମରେ ସେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣ କୁହନ୍ତୁ।
ମୋ ନାଁ ହେଉଛି ସୁହାସିନୀ ସାମଲ। ମୁଁ ଢେଙ୍କାନାଳ ଖଡ଼ପ୍ରସାଦରୁ ଆସିଛି।
ଢେଙ୍କାନାଳରୁ। ଆପଣ ଏତେ କାହିଁ ଧୀର ସ୍ଥିର, କ'ଣ ଅସୁସ୍ଥ ଲାଗୁଛି ନା?
ନାଇଁ, କିଛି ଅସୁସ୍ଥ ନାହିଁ।
ହଁ।
ସେତିକି ସାଉଣ୍ଡ ହେଉଛି ତ, ଆହୁରି ଜୋରରେ କହିବାକୁ ପଡ଼ିବ।
ହଉ, ସେତିକି ଶୁଭିବ, ଭକ୍ତମାନଙ୍କୁ ଶୁଭିବ। ଆଉ ଟିକେ କହିଲେ ଭଲ ଯେ କ'ଣ ଅନୁଭୂତି କାର୍ଯ୍ୟକ୍ରମ ଘରେ ଦେଖନ୍ତୁ, କେତେ ଥର ଚିନ୍ତା କଲେ?
ସବୁବେଳେ ଲାଗିଥାଏ, ସବୁବେଳେ ରାତି 4ଟାରୁ ଲଗେଇବେ, ତାପରେ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିକି, ତାପରେ ସକାଳର ଗାଧୁଆ ପାଧୁଆ ସବୁ ପ୍ରକାର ନୀତି ସାରିକି ଏଠୁ ଯାଉ। ପୁଣି ଯେତେବେଳେ ଘରେ ଯେଉଁ ପୂଜା ବିଧି ସାରି ପୁଣି ଆସିକି ସେ ଟିଭିରେ ପତିତପାବନଙ୍କୁ ଟିକେ ମୁଣ୍ଡିଆ ମାରୁ, ପୁଣି ଦିନ ଯାକର କାର୍ଯ୍ୟକ୍ରମ।
ଜଗନ୍ନାଥଙ୍କୁ ଦର୍ଶନ କରିକି ଦିନ ଆରମ୍ଭ କଲେ ଆପଣ। ହଉ ମା, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ସେଇ ଦର୍ଶନରୁ ଅନୁଭବ ପାଇଛନ୍ତି ନା ଜୀବନର ସଂସାର ଭିତରେ ରହି ସେଠି ଅନୁଭବ, ବହୁତ ଅନୁଭବ, ଗୋଟିଏ ଅନୁଭବ କୁହନ୍ତୁ।
ଆଜି ବି ଚିନ୍ତା କରିଦେଲୁ।
ଆଜି ତାକୁ ଛାଡ଼ି।
ହଉ, ଠିକ୍ ଅଛି। ସେ ଆମ ପୁଅ ଛୋଟ ହେଇଥିଲା, ସେ ହେଇଥିଲା 3 ବର୍ଷର ହେଇଥିଲା। ତାକୁ ଧରିକି ଆସିଥିଲୁ ପୁରୀ, ସମୁଦ୍ର କୂଳରେ ଗାଧଉଥିଲୁ। ଗାଧେଇଲା ବେଳକୁ ସମସ୍ତେ ବ୍ୟସ୍ତ ଗାଧେଇବାରେ, ତାକୁ ଉପରେ ଯେଉଁ ବସେଇ ଦେଇଥିଲୁ, ସେ ଚାଲି ଚାଲି ରାସ୍ତା ଉପରକୁ ପଳେଇ ଆସିଛି। କାହାକୁ ଜଣା ନାହିଁ। ଯେତେବେଳେ ଗାଧେଇ ସାରିକି ଖୋଜିଲେ ପୁଅ କୁଆଡ଼େ ଗଲା, ସେତେବେଳକୁ ସି ବିଚ୍ରେ ଆଉ ଜଣଙ୍କର ଦୁର୍ଘଟଣା ହେଇଯାଇଥିଲା। ସେଇଟାକୁ ଶୁଣିକି ଆମ ମନ ବ୍ୟସ୍ତ, ସମସ୍ତେ କାନ୍ଦ ପୁରା, କେହି କିଛି ଖୋଜିକି ପାଇଲେନି। ଯାଇକି ରାସ୍ତା ଉପରକୁ ଖୋଜିଲା ବେଳକୁ ଜଣେ ଲୋକ ତାକୁ କାଖେଇକି ଧରିକି ଯାଉଛି। ସେଠୁ ଆମ ଲୋକ ଦେଖିଲେ ଯେମିତି କହିଲେ କି ଏଇ ତ ଆମ ପୁଅ, ଆଉ ଦିଅ ନା, ଇଏ ତମ ପୁଅ, କାନ୍ଦି କାନ୍ଦି ଆସୁଥିଲା, ମୁଁ ଧରିଥିଲି। ତାପରେ ମୁଁ ଆଉ ତାକୁ ଦେଖିନି କେବେ। ତାପରେ ଧରିକି ଆସିଲୁ ପୁଅକୁ। ସାଙ୍ଗେ ସାଙ୍ଗେ ଆମ ମା ପତାକା ଚଢ଼େଇବେ ବୋଲି କହିଥିଲେ, ସେଇଦିନ ପତାକା ଚଢ଼ା ହେଇଥିଲା ଏଠୁ ଜଗନ୍ନାଥଙ୍କଠି। ବହୁତ ଅନୁଭୂତି ଅଛି, ସେ ଗୋଟିଏ ଗୋଟିଏ ଅନୁଭୂତି କହିଲେ ବହୁତ ହେଇଯିବ।
ପ୍ରକୃତରେ ଯେତେବେଳେ ବିପଦ ଆସେ, ଯେଡ଼େ ବଡ଼ ବିପଦ ଆସୁ, ଆମେ ମନରେ ଟିକେ ମାନସିକ କରିଥାଉ। ଏ ଯେଉଁ ମାନସିକ କରିବା ଦ୍ୱାରା ଆପଣ ବିଶ୍ୱାସ ରହିଛି, ଆପଣଙ୍କର ଅନୁଭବରେ ରହିଛି ଯେ ସେ ବିପଦରୁ
ବିଶ୍ୱାସ, ବହୁତ ବିଶ୍ୱାସ।
ଗୋଟିଏ ଅନୁଭୂତି ଆପଣ କହିଲେ, ମା କହୁଛନ୍ତି କ'ଣ ବହୁତ ଅନୁଭୂତି ରଖିଛନ୍ତି। ଆଉ ମନେ ପଡ଼ୁଛି ନା ମନେ ପଡ଼ୁନି? ଆରଥରକ ଆସିଲେ ମନେ ପକେଇ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଯାହାର ଯେତିକି ମନେ ପଡ଼ିଥାଏ, ଯେତିକି ଅନୁଭବ ଅନୁଭୂତିର ଥାଏ, ସେତିକି ହିଁ ଆପଣଙ୍କ ପାଇଁ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ନାଁ ହେଲା ରଞ୍ଜନ ନାୟକ, ଘର ହେଲା କଟକ ଥୋରିଆ ସାହି, ଘର ହେଲା କଟକ, ଘର ହେଲା କଟକ ମଙ୍ଗଳାବାଗ ଥୋରିଆ ସାହି।
ଭୁଲି ଯାଆନ୍ତୁ। କଟକ ଥୋରିଆ ସାହି। କ'ଣ କରୁଛନ୍ତି ଆପଣ?
ମୁଁ ଏସ୍ସିବିରେ ବଡ଼ ମେଡ଼ିକାଲ ଚାକିରି କରିଛି, ବଡ଼ ମେଡ଼ିକାଲ ଚାକିରି କରିଛି। ମୋର ଗୋଟେ ଅନୁଭୂତି ଥିଲା ଆଜି କହିବାର।
ଅନୁଭୂତି ତ କହିବେ, ଆମେ ସେଇଥିପାଇଁ କାର୍ଯ୍ୟକ୍ରମ। ଆପଣଙ୍କ ଅନୁଭୂତି ନ କହିକି ଯାଉନାହାନ୍ତି, କିନ୍ତୁ ଅନୁଭୂତି ଯେମିତି କହିବେ, କାହାକୁ କହିବେ, କାହା ପାଇଁ ଆସିଛନ୍ତି, କାହା ପାଖରେ କହିବେ ଅନୁଭୂତି? ଭକ୍ତଙ୍କ, କାଳିଆ ପାଖରେ, ଭକ୍ତଙ୍କ ପାଇଁ। ଭକ୍ତ କୋଉଠି ଅଛନ୍ତି? କୋଉଠି? ସାମ୍ନାରେ। ହାତ ଖୋଲି ଦଉନାହାନ୍ତି। କଟକ ଥୋରିଆ ସାହି ଆପଣଟି କଟିକିଆ ଷ୍ଟାଇଲ ଦେଖାନ୍ତୁ। ଆଜ୍ଞା ଆଜ୍ଞା, ସବୁବେଳେ ଏମିତି କହୁଛନ୍ତି। କ'ଣ ଅନୁଭୂତି? କଟକ ମେଡ଼ିକାଲ ଏସ୍ସିବିରେ ଚାକିରି କରିଛନ୍ତି, ପୁଣି କେତେ କେତେ ଲୋକଙ୍କୁ ସେଠି ଦେଖୁଥିବେ, କେତେ ପରିସ୍ଥିତି ଦୃଶ୍ୟ ଦେଖୁଥିବେ, ସବୁ ଦୁଃଖ ସୁଖ ବି ଦେଖୁଥିବେ। ସେ ଯେଉଁ ଆପଣଙ୍କର ବ୍ୟାକୁଳତା ଅଛି ଅନୁଭୂତି କହିବାକୁ, ଭଲ ଅନୁଭୂତି ଟିକେ କହିବେ ହେଲା, ଭକ୍ତଙ୍କ ପାଖକୁ ଯେମିତି ପହଞ୍ଚିବ।
ଆଜ୍ଞା, ଭଲ ଭକ୍ତ କାଳିଆ ଠାକୁର ପାଖକୁ ଆସିଛି ଦର୍ଶନ କରିବାକୁ। ଦର୍ଶନ ସକାଳେ ହେଇସାରିଲାଣି। ଆଉ ଘର ପାଇଁ ଟିକେ ଘର ଅସୁବିଧା ଟିକେ ରହିବାରୁ ଅନୁଭୂତି ଆସି ଜଗା କାଳିଆ ପାଖକୁ, ଠାକୁର ପାଖକୁ ଡାକି ଏତିକି କହୁଛି କାଳିଆ ପାଖକୁ।
ଯେଉଁ ଜୀବନର ଘଟଣା କ'ଣ ଘଟିଥିଲା, ଅନୁଭୂତି ଯେଉଁ କହୁଛନ୍ତି, ସେ ଅନୁଭବଟା ହାତ ଖୋଲନ୍ତୁ। ଅନୁଭୂତିଟା ଯେଉଁ ଜୀବନର ଘଟଣା, ସେଇଟା କହିଲେ ଭଲ ଲାଗିବ ନା? ଅନୁଭୂତି ତ ବିଲକୁଲ କହିନାହାନ୍ତି। ଅଛି ନା ନାହିଁ? ଅଛି ଟି? ମୁଁ ଭାବୁଛି ନାହିଁ ନାହିଁ ବୋଲି ଆପଣ ଇଏ କରୁଛନ୍ତି। ଯଦି ଅଛି କୁହନ୍ତୁ, ଆଉ ବିଳମ୍ବ କାହିଁ କରି? ଅନେକ ଭକ୍ତ ଅଛନ୍ତି। ସିଧା ମୋର ଏଇଆ ଘଟିଥିଲା, ପ୍ରଭୁଙ୍କୁ ପାଇଲି, ସେ ହିଁ ଅନୁଭବ କ'ଣ ହେଇଥିଲା?
ମୋର ଗୋଟେ ପୋଷ୍ଟେଡ଼ ଗୋଟେ ଅପରେସନ୍ ହେଇଥିଲା, ଏଇ 2 ବର୍ଷ ହେଇଯିବ। କାଳିଆ ଠାକୁର ନେଇକି କାଳିଆ ଠାକୁର ଡାକିଥିଲି, ଭଲରେ ଭଲରେ ମୋର ପ୍ରୋଷ୍ଟେଟ୍ ଇଏଟା ଭଲରେ ଭଲରେ ହେଇଛି, ଅପରେସନ୍ଟା ସରିଯାଇଛି, ଏବେ ଭଲ ଅଛି। ଆଉ ଏମିତି କିଛି ନ ହଉ, କାଳିଆ ଠାକୁରକୁ ଆସି ସେ ଗୁହାରି କରିବା ପାଇଁକି, କାଳିଆ ଠାକୁର ଜଗନ୍ନାଥକୁ ଜଣେଇବା ପାଇଁକି।
ହଉ।
ଅନୁଭୂତି ନୁହେଁ, ଆପଣ ସେମିତି ଅନୁଭୂତି ହେଉଛନ୍ତି, ଆପଣ ଅନୁଭୂତି ନୁହେଁ, ଗୋଟେ ଖୁସିରେ ପଳେଇ ଆସିଛନ୍ତି। ଆମେ ବି ଖୁସିରେ ଆପଣଙ୍କୁ ଗ୍ରହଣ କଲୁ। କିନ୍ତୁ ଆରଥରକ ଯେତେବେଳେ ଆସିବେ ପୁରା ଯେମିତି ଭକ୍ତଙ୍କ ପାଖରେ ପହଞ୍ଚିବ କଥାଟି ହେଲା, ନହେଲେ ଅନୁଭୂତି ନେଇକି ଆସିବେ। ଆସନ୍ତୁ ମା, ଜୟ ଜଗନ୍ନାଥ। ମା ସାମ୍ନାକୁ ଅନାନ୍ତୁ, ଭୁଲି ଯାଆନ୍ତୁ ନା ଟିକେ କୁହନ୍ତୁ।
ରମାଚନ୍ଦ୍ର ବେହେରା, ଆଉ ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡୋଭାବିଲ ଗ୍ରାମ।
ହଉ, କହିବେ ଅନୁଭୂତି। ସେ ପଛ ଆଡ଼େ ମାଇକ୍ଟା ଟିକେ ବନ୍ଦ ହେଇଯାଉ, ନହେଲେ ଆପଣଙ୍କର ହଁ ବନ୍ଦ ହେଲା। ଓହୋ, କୁହନ୍ତୁ କ'ଣ ଅନୁଭୂତିଟି କ'ଣ?
ଆମେ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛୁ। ଆସିଥିଲୁ ଥରେ, ଉତ୍ସବ ହେଉଥିଲା, ଆସିଥିଲୁ। ଆସିଲା ଭିତରେ ଆମର ଏଇ ବଡ଼ଦାଣ୍ଡରେ ସନ୍ଧ୍ୟା ସମୟରେ ଆସିଛୁ। ବହୁତ ଥର ବହୁତ ଭିଡ଼ ହେଇଥିଲା। ସେଇ ସମୟରେ ଆମର ନାତି ନାତୁଣୀ 2 ଜଣ ଯେ ଆମ ହାତରୁ ଖସିଗଲେ ଏବଂ ସେ ହେଉଛି ପାଇଲୁନୁ, ତାଙ୍କୁ ଆମେ ପାଇଲୁନୁ। ସେଇଟା ଆମ ପୁଅ କହିଲା ଯେ ନୀଳଚକ୍ରକୁ ଚାହିଁ କହିଲା, ପ୍ରଭୁ ଆଉ ଆସୁଛନ୍ତି, ଯିଏ ଆସୁଛନ୍ତି ପୁଅ ଝିଅଟିଏ ପ୍ରାର୍ଥନା ପାଇଁ କରୁଛନ୍ତି, ପୁତ୍ରକାମୀ ହେଇ ଆସୁଛନ୍ତି, ଆମେ ଆସିଥିଲୁ ଏକାଥରେ 2ଟା ଛୁଆଙ୍କୁ ହଜେଇ ଦେଇଯିବୁ ନା? ବିକଳ ହେଇ ଏଇ କଥା ଜଣେଇଲା। ଆଉ ଠିକ୍ ଅଧଘଣ୍ଟା ଭିତରେ ଜଣେ ଲୋକ ସେଇ ଛୁଆ 2ଟାଙ୍କୁ ଦି ହାତରେ ଧରିକି ଆମକୁ ଆଣି ଧରେଇଦେଲା, ଏଇ ପୁଅ ଝିଅ ଖୋଜୁଥିଲ ବା ନିଅ। ଏଇ ଅନୁଭୂତି ଯେ ମନରେ ପଡ଼ିଲେ କ'ଣ ହୁଏ, ଏଇ ଆମେ ଏଇଟା ପ୍ରତ୍ୟକ୍ଷ ଅନୁଭୂତି ଆମେ ପାଇଛୁ। ଅଧଘଣ୍ଟା ଭିତରେ ଜଗନ୍ନାଥ ଆମକୁ ମିଳେଇ ଦେଇଛନ୍ତି। ପ୍ରଭୁଙ୍କ ନୀଳଚକ୍ର କହିଲେ ଯେ କିଏ ପୁଅଟିଏ ପାଇଁ ଆସୁଛି, ମୁଁ ପୁଅ ଝିଅ 2ଟା ଏକାଥରେ ଛାଡ଼ି ଦେଇଯିବି। ଆଉ ପ୍ରଭୁଙ୍କର ଏଇ ମହିମା, ତାଙ୍କୁ ଡାକିଲେ କିଛି କମ୍ ହୁଏ ନା। ଆଉ ଟିକେ ଆଉ ଗୋଟେ କହିବେ, ଆଉ ମୁଁ ମା ବାପାଙ୍କ କଥା କହିମି। ମୋ ମା ବାପା ସିଏ ହେଉଥିଲେ, ସିଏ ମୋ ମା ବାପା ତାଙ୍କର 12 ବର୍ଷ ବିବାହର 12 ବର୍ଷ ପରେ ମୁଁ ଜନ୍ମ ହେଇଥିଲି। ପିଲା ଛୁଆ ହେଲେନି। ତାଙ୍କୁ କହିଲେ ଯେ ସେ ପିଲା ସମସ୍ତେ କହିଲେ ଯେ ତୁମେ ପୁରୀ ଯା, ପୁରୀ ଗଲେ ସେଇଠୁ ହେବ, ତୁମେ ତୁମର ପିଲା ଛୁଆ ହେବ। ବାପା ବୋଉ ପୁରୀ ଆସିଥିଲେ। ପୁରୀରୁ ଆସିକିନି ଏଠି ଠାକୁରଙ୍କ ପୂଜା ସାରି ଗଲେ। ଗଲା ଭିତରେ ଯାଇଛନ୍ତି, ସେ ବାଟରେ ଭେଟୁଛନ୍ତି ଯେ ଗଲା ଭିତରେ ତାଙ୍କର ଜଣେ ଶାଶୁ ସମ୍ପର୍କୀୟ ଜଣେ ଦାଣ୍ଡ ଧୂଳି ମେଞ୍ଚେ ଦେଇକିନି ହାତରେ ଦେଲା, କହିଲେ ଏଇ ଧୂଳିକି ନେଇଯା, ତୁ ରଖିବୁ, ପାଇବୁ, ଆଉ ତୋର ପୁଅ ଝିଅ ହେଲେ ଆସିକି ମାତାଜୀ କରିଦେବୁ କି ବାବାଜୀ କରିଦେବୁ। ବୋଉ କହିଥିଲା, ବୋଉ ସେ ନେଇଗଲା। ସିଏ ବହୁତ ଭକ୍ତିର ସହିତ ସେ ଦାଣ୍ଡ ଧୂଳି ରଖି ପୂଜା କରେ। ଆଉ ତାପରେ କିଛି ଦିନ ପରେ ମୁଁ ଜନ୍ମ ହେଲି, ମୋତେ ବି ଆଣି ମାତାଜୀ କରିଥିଲା, ବଡ଼ଦାଣ୍ଡ ଏଇ 22 ପାଛରେ ଗଡ଼େଇଥିଲା। ଆଉ ତାପରେ ତାର ଶେଷ ଜୀବନଟା ଏମିତି ହେଲା। ଆମ ଭାଇ ସେ ଭୁବନେଶ୍ୱରରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଥିଲା। ମୁଁ ଆସିଥିଲି, ମାର ଶେଷ ସମୟଟା ହେଇ ଆସିଲାଣି। ମା ମୋତେ କହିଲା, ଆମେ ପୁରୀ ଆସୁଥିଲୁ, ଏମିତି ଆସୁଥିଲୁ ନୂଆ ବର୍ଷରେ। ସେଠୁ ସେ କହିଲେ, ମୋ ମା ମୁଁ ବାହାରିଲାନି, ମୋ ମା ଗୋଟେ ଦେଇଲା, ଗୋଟେ ଜରିରେ ଆଣିକି ଦେଲା ଜରିଟିଏ। କହିଲା, ମାଲୋ କେହି ଆଣି ଦେବେନି, ତୁ ଏଇ ଜରି ଟିକେ ନେଇଯାନି, ଟିକେ ଧୂଳି ଆଣିବୁ, ବଡ଼ଦାଣ୍ଡ ଧୂଳି ମୋର ସରିଗଲାଣି। ମୁଁ ସେଇଠୁ ଗଲାବେଳେ ମୋର ବି ଖିଆଲ ପଡ଼ିଲାନି, ବୋଉ ମୋତେ ଦେଇଥିଲା ଜରିଟା। ମୁଁ ସେ ଜରିଟାରେ କ'ଣ ହେଲା, ଧୂଳି ଟିକେ ମୁଣ୍ଡେଇକି, ଆଉ ତ ଏବେ ଧୂଳି ନାହିଁ, ତଥାପି ସେ ଧୂଳି ଟିକେ ନେଇକି ଦେନି। ବୋଉ ମୋତେ ଧରିକି ସେ ଧୂଳିଟାକୁ କ'ଣ କରିଛି, ମୁଣ୍ଡରେ ମାରିଲା। ମୁଁ ଘରେ ପହଞ୍ଚିଲା ପରେ ଧୂଳିଟାକୁ ମୁଣ୍ଡରେ ମାରିଲା। ମୁଣ୍ଡରେ ମାରିକି ତାକୁ ରଖିଲା। ରଖି ସାରିକି, ରଖିକିନି ଭାରି ଭକ୍ତିର ସହିତ ରଖିଲା। ରଖିକି ତାପରେ ଖାଇବାକୁ ତାକୁ ତା ବୋଉ ଦେଉଛି ଖାଇବାକୁ। ବୋଉ କହୁଛି ମୁଁ ଖାଇବିନି। ଆମେ କାନିକା ପ୍ରସାଦ ନେଇଥିଲୁ। ମୁଁ କହିଲି, ବୋଉ ଏଇ କାନିକା ପ୍ରସାଦ ଟିକେ ଖାଇଦେ କିଟେ। ବୋଉ କହୁଛି ତୁ ଟିକେ ନେ ଆଗେ। ମୁଁ କହିଲି ଆମେ ଖାଇକି ଆସିଛୁ। କହିଲା ନା ନା, ତୁ ଟିକେ ନେ। ମୁଁ ସେଠୁ ଟିକେ ନେଇ ପାଇଲି। ତାପରେ ସିଏ କ'ଣ କରିଛି ନା, ସେ କାନିକାଟା ସେ ଏମିତି ପେଟ ଭରି ଖାଇଦେଇଛି। ଖାଇଲା ପରେ ତାର ସେଇଦିନ ତ ପାଟି ପଡ଼ିଯାଇଛି। ସେ ରାତିରେ ମୁଁ ଦେଖିଦେଲାକୁ ଗୋଟେରେ ବାହାରିଛି, ଗୋଟେ ବାଜିଛି ଘଣ୍ଟା ଦେଖିଲାକୁ, ତାପରେ ତାର ପାଟି ପଡ଼ିଗଲା। ଆଉ ତାପରେ ତାକୁ ଆଣିକି ରଖିଲେ, ଇଏ ଆଇସିୟୁରେ ଭର୍ତ୍ତି କଲେ ଏବଂ 2 ଦିନ ଭିତରେ ଚାଲିଗଲା। ଏଇଟା ଏତିକି ବିଶ୍ୱାସ ତାର।
ନିଶ୍ଚିତ ଭାବରେ ଆପଣଙ୍କର ଯେତିକି ଅନୁଭୂତି କହିଲେ ସବୁଠି ଆପଣଙ୍କର ଭଗବାନଙ୍କୁ ପାଇଛନ୍ତି, ପରିବାରରେ ମା ମଧ୍ୟ ଭଗବାନଙ୍କୁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତମାନଙ୍କର ହିଁ ଏ କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ କୁହନ୍ତି, ପ୍ରଭୁଙ୍କର ମାହାତ୍ମ୍ୟ ସମ୍ପର୍କରେ କୁହନ୍ତି। ଜଣେ ଭକ୍ତ ଯେମିତି କହୁଥିଲେ, ନୀଳଚକ୍ରକୁ ଚାହିଁ ସମସ୍ତେ ସନ୍ତାନ ପ୍ରାପ୍ତି ପାଆନ୍ତି, ମୁଁ କିନ୍ତୁ ନୀଳଚକ୍ରକୁ ଚାହିଁ ପ୍ରଭୁ କ'ଣ ମୋ ସନ୍ତାନକୁ ହରେଇବି? କେତେ ଭାବ, ବଡ଼ ଦାଣ୍ଡର ଧୂଳିକି ନେଇକି ଯିବାକୁ ମଧ୍ୟ ପଛେଇ ନଥାନ୍ତି। ଏ ଧୂଳି ପ୍ରତି ତାଙ୍କର ବିଶ୍ୱାସ ଆପଣ ଦେଖିଛନ୍ତି। ଆସନ୍ତି, ଧୂଳି ସଂଗ୍ରହ କରନ୍ତି, ବଡ଼ ଦାଣ୍ଡର ଧୂଳିକୁ ସଂଗ୍ରହ କରି ଘରେ ରଖିଥାନ୍ତି, ପ୍ରତିଦିନ ମୁଣ୍ଡରେ ମାରିଥାନ୍ତି। ଭକ୍ତମାନେ ହିଁ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ କୁହନ୍ତୁ। ଆଉ ଜଣେ ଭକ୍ତ ଅପେକ୍ଷାରତ ରହିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା, ବଟକୃଷ୍ଣ ବେହେରା, ଆଉ ଯାଜପୁର ଜିଲ୍ଲା, ଆଉ ଆମର ଦଶରଥପୁର ବ୍ଲକର ଐହାସ ଆମର ପଞ୍ଚାୟତ, ଡୋଭାବିଲ ଗ୍ରାମ। ଆଉ ମୁଁ
ଦଶରଥପୁର, ଆମର ଯାଜପୁର ଜିଲ୍ଲାରୁ ଆପଣ ଆସିଛନ୍ତି। ଭଲ ଶରୀର ତ ଭଲ ଅଛି ପ୍ରଭୁଙ୍କ ଦୟାରୁ?
ହଁ, ଅସୁସ୍ଥତା ଭିତରେ ତଥାପି ମୁଁ ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି, ସେଇଥିପାଇଁ ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେହ ଅସୁସ୍ଥତା ଭିତରେ ମୁଁ ସତ୍ସଙ୍ଗର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗର ରୀତିକି ତା ସହିତ ଆମର ଏମ୍ ଇ ସ୍କୁଲର ମୁଁ ହେଡ଼ମାଷ୍ଟର। ଆଉ ପ୍ରଥମ ଅନୁଭୂତି ହେଉଛି, ଆମର ସେ ପୁଅ ଏଇ ବର୍ତ୍ତମାନ ଛିଡ଼ା ହେଇଛି, ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ମୁଁ ତାକୁ ମ୍ୟାଥମେଟିକ୍ସ ପଢ଼ଉଥିଲି। ତାକୁ ଗୋଟେ ପାଠ ଆସିଲାନି, ତାକୁ ଗୋଟେ ଚାପୁଡ଼ ମାରିଲି। ସେ ନବମ ଶ୍ରେଣୀରେ ପାଠ ପଢ଼ୁଛି, ରାଗିକି ତା ପରଦିନ ପଳେଇ ଆସିଲା, ପୁରୀକି ପଳେଇ ଆସିଲା। ପୁରୀକି ପଳେଇ ଆସିବା ପରେ ସେ ଆମ ସତ୍ସଙ୍ଗ ଠାକୁର ବାଡ଼ିକି ଗଲା। ସତ୍ସଙ୍ଗ ଠାକୁର ବାଡ଼ିକି ଗଲା, ଏଇ ଯେଉଁ ଆମ ଚକ୍ରତୀର୍ଥ ରୋଡ଼। ସେଠିକି ଗଲା ପରେ ସେ ତାକୁ ପଚାରିଲେ, ନାଁ କ'ଣ, ବାପା କେଉଁଠି, ତୁମ ଘର କେଉଁଠି? ସେ ସେଇଠୁ ଋଷି ପଳେଇ ଆସିଲା। ପଳେଇ ଆସିକି ଏଇଠି ଯେଉଁ କହ୍ନେଇଲାଲ ସୁଇଟ୍ ସପ୍, ଏଇଠି ତାଙ୍କ ପିଲା ଗୋଟେ ଦୋକାନରେ ପିଲା ଗୋଟେ ଭେଟ ହେଇଗଲା। ସିଏ ତାକୁ ଡାକି ନେଇକି ତା ମାଲିକ ପାଖରେ ପହଞ୍ଚେଇଲା। ସେ ଦୀର୍ଘ 3 ମାସ କାଳ ଏଇଠି ରହିଗଲା। ସେ ଆମ ଗ୍ରାମରେ ଜଣେ ସେ ସ୍ୱର୍ଗଦ୍ୱାରରେ ଯେଉଁ ଫାଷ୍ଟଫୁଡ଼୍ ଦୋକାନ କରିଛି, ଆମର ଭଣଜା ହିସାବ ହେବ, ବ୍ରାହ୍ମଣ ପିଲା ସେ। ସିଏ ତାକୁ ନେଇକି ମୁଁ ଆସିଥିଲି ପୁରୀ, କଟକ, ଭୁବନେଶ୍ୱର, ଦୁନିଆ ଆଡ଼େ ବୁଲିକି ଆଉ ତାଙ୍କର ସନ୍ଧାନ କିଛି ଆଉ ପାଇଲିନି। ଆଉ ତାପରେ ସ୍ୱପ୍ନ ଦେଖିଲି ଯେ ସେ ମୋରି ପାଖରେ ଅଛନ୍ତି, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ଜଗନ୍ନାଥ ସ୍ୱପ୍ନ ଦେଉଛନ୍ତି, ଦେଖାଉଛନ୍ତି ଯେ ସେ ମୋରି ପାଖରେ ଅଛନ୍ତି।
3 ମାସ କାଳ ଯେତେବେଳେ ପୁଅକୁ ଆପଣ ନ ପାଇକି ଘରେ ଆପଣ ରହିଛନ୍ତି ଯାଜପୁରରେ, ସେ 3 ମାସର ଯନ୍ତ୍ରଣା, ସେ 3 ମାସର ବିବ୍ରତ ମନ କ'ଣ ହେଇଥିଲା ଆପଣଙ୍କର?
ଆମ ଘରେ ସମସ୍ତେ, ଏଇ ଯେ ମୋର ମିସେସ୍ ବର୍ତ୍ତମାନ କହିକି ଗଲେ, ସେ ତା ଆମର ଶାଶୁଙ୍କର ଦେହାନ୍ତ କଥା। ଆଉ ସେ ଆମର ଖାଇବା ପିଇବା ଏକବାର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଆଉ ସ୍ୱପ୍ନ ଦେଖିଲି ଯେ 3ଟା ଗ୍ରହ ତାର ଖରାପ, ଶନି, ମଙ୍ଗଳ, ବୃହସ୍ପତି, ମାନେ 3ଟା ଚଢ଼େଇ, ନାଲି, ହଳଦିଆ ଆଉ ଲାଲ ରଙ୍ଗର ଚଢ଼େଇ 3ଟି ଆକାଶରେ ଉଡ଼ୁଛନ୍ତି। ପଣ୍ଡିତ ଆମର ତା ଜାତକ ଦେଖିଲେ, ଜାତକ ଦେଖି କହିଲେ ତାର 3 ଗ୍ରହ ଖରାପ। ସେ 3 ଗ୍ରହର ପୂଜା କଲୁ, କିନ୍ତୁ 3 ଗ୍ରହ ପୂଜା କରିବା ସଙ୍ଗେ ସଙ୍ଗେ ଏଇ ସ୍ୱପ୍ନଟା ଦେଖିଲି ଯେ ସେ ମୋରି ପାଖରେ ଅଛନ୍ତି। ସେ ଯେଉଁ ଭଣଜାକୁ ସାଙ୍ଗରେ ଘିନିକି ଆସିଥିଲି ଏଠି ବୁଲିବା ପାଇଁ, ସେଇ ଭଣଜା ପୁଣି ଆସିକି ଏଠୁ ନେଇକି ଗଲା ତାକୁ, ଆମ ଘରକୁ ନେଇକି ଯାଇ ପହଞ୍ଚିଲା। ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ପାଇଗଲି।
ହଉ, ନିଜର ଅନୁଭୂତିଟିଏ ଆପଣ ଯେତେବେଳେ ସ୍ଥିର କରିଥିଲେ କହିବାକୁ, ଭକ୍ତଙ୍କ ପାଇଁ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଗ୍ରହ ପୀଡ଼ାରୁ ଯଦି ମୁକ୍ତି ପାଇବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଯେତେ ବଡ଼ ଯେଉଁ ଗ୍ରହର କୁପ୍ରଭାବ ଥାଉ, ଗ୍ରହରୂପୀ ଜନାର୍ଦ୍ଦନ ପ୍ରଭୁଙ୍କୁ ଦର୍ଶନ କରାଯାଏ, ସବୁ ବାରରେ ପ୍ରଭୁଙ୍କୁ ଦର୍ଶନ କରାଯାଏ। ତେଣୁ ସବୁ ଗ୍ରହ ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ, ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କ ନାମକୁ ଧରିଦେଲେ ଯଥେଷ୍ଟ ହେଇଯାଏ। ଏକଥା ମଧ୍ୟ ଭକ୍ତ ଅନୁଭବ କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କ ନାଁରେ ତାଙ୍କର ଭକ୍ତି ନା ତାଙ୍କର କ୍ଷେତ୍ରରେ ଭକ୍ତି ନା ପ୍ରଭୁଙ୍କ ପାଖରେ ଭକ୍ତି? ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ନିର୍ମଳା ସାହୁ।
ନିର୍ମଳା ସାହୁ। କୋଉଠୁ, ଘର କୋଉଠି?
ଜଗତସିଂହପୁର। ଜଗତସିଂହପୁର।
ଭଲ କହିବେ ନା?
ଆଜ୍ଞା।
ଆପଣ କାନ୍ଦିଲେଣି କାହିଁ? କଥା ତ କିଛି କହିନାହାନ୍ତି, ଆରମ୍ଭ କରିନାହାନ୍ତି, ତାମାନେ ଏତେ ଦୁଃଖ ଆପଣ ରଖିକି।
ଶକ୍ତି ସେତିକି ବିଶ୍ୱାସ, ସେତିକି ବିଶ୍ୱାସ।
ଆଁ ହଉ, ସେଇ ବିଶ୍ୱାସର କଥା କହିବେ, କ'ଣ ଘଟଣା ସବୁ ହେଲା?
ଘଟଣା ତ ସବୁଥିରେ ମୁଁ ସବୁବେଳେ ଆଗ କାଳିଆଙ୍କୁ ଆଗରେ ରଖେ। ତ ଯେତେବେଳେ ମୁଁ ଯେତେଟା ଅସୁବିଧାରେ ପଡ଼ିଛି, ମୋତେ ସବୁବେଳେ ଆଖିରେ ହିଁ ସବୁବେଳେ ସେ ବିଶ୍ୱାସ ଦିଅନ୍ତି।
ଯେତେଟା ଅସୁବିଧାରେ ପଡ଼ିଛି ତା ଦେହରୁ ଗୋଟିଏ ଆପଣ କହିବେ, ସେଇ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଅନେକ ସମସ୍ୟାରେ ସମସ୍ତେ ଥାଆନ୍ତି, ତା ଭିତରୁ ଗୋଟିଏ ଭକ୍ତଙ୍କ ପାଖକୁ ଯାଏ, ସେ ଗୋଟିଏର କଥାରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେ କଥାଟା କ'ଣ?
ମାନେ 10 ବର୍ଷ ତଳେ ସ୍ୱାମୀଙ୍କର ଦେହ ବହୁତ ଖରାପ ଯେ ତାଙ୍କର ମାନେ ନର୍ଭ ପ୍ରୋବ୍ଲେମ୍ ହେଲା ଯେ ସେ ଆଉ ଉଠି ବସି ପାରିଲେନି। ତାପରେ ତାଙ୍କର ଯେତେବେଳେ ବେଡ଼୍ ରେଷ୍ଟ ଭଳିଆ ପଡ଼ିଗଲେ, ମୁଁ ସବୁବେଳେ ସେଇ ଠାକୁରଙ୍କୁ ବିଶ୍ୱାସ, ବାଟ ହିଁ ସବୁବେଳେ ମେଡ଼ିସିନ ଖାଇଲେ, ତଥାପି କିଛି ଜାଣି ହେଲାନି ତାର। ତାପରେ ମାନେ ମୁଣ୍ଡ କିଛି କାମ କଲାନି। ମାନେ କଟକ ପୁଣି ନେଇକି ଆସିଲୁ, କଟକ ନେଇକି ଗଲୁ। ତାପରେ ସେ ବହୁତ ଟ୍ରିଟମେଣ୍ଟ ପରେ ହିଁ ଜଣାପଡ଼ିଲା ଯେ ତାଙ୍କର ସୁଗାର ହିଁ ହେଇଛି। ସୁଗାରରୁ ଏତେ ମାନେ ବହୁତ ମାନେ ଦବି ଯାଇଛନ୍ତି। ସେଥିପାଇଁ ମୁଁ ସବୁବେଳେ ସେଇ ଠାକୁରଙ୍କୁ ହିଁ ବିଶ୍ୱାସ କରିକି ମେଡ଼ିସିନ ଖାଇକି ସେ ଏବେ ସୁସ୍ଥ ଆଉ ଚଲାବୁଲା ସବୁ ଠିକ୍ଠାକ୍ ଅଛନ୍ତି। ତାପରେ ତାଙ୍କର ବି ବହୁତ ସେ ଆଧ୍ୟାତ୍ମିକ, ଜଗନ୍ନାଥଙ୍କ ପ୍ରତି ତାଙ୍କର ବହୁତ ବିଶ୍ୱାସ। ଆଉ ସେ ଏତିକି ମୁଁ ଚାହୁଁଛି ଯେ ସେ ମାନେ ମନୋବଳ ଷ୍ଟ୍ରଙ୍ଗ କରି ଆସନ୍ତୁ। ଗାଡ଼ି ଭିଡ଼ ଭିଡ଼ ଭିତରେ ତାଙ୍କର ଟିକେ ମନ ଦୃଢ଼ କମିଯାଉଛି, କିନ୍ତୁ ସବୁବେଳେ ଘରେ ଆମର ପୂଜା ଅର୍ଚ୍ଚନା ଆଉ ଚ୍ୟାନେଲ୍ ସବୁବେଳେ ମୁଁ ସକାଳେ ଲଗେଇଦିଏ, ମୋତେ ବହୁତ ଭଲ ଲାଗେ।
ପ୍ରକୃତରେ ଜଗନ୍ନାଥ ଆମର ଏଭଳି ଦେବତା, ତାଙ୍କୁ ଦର୍ଶନ କଲେ ସବୁ ଶକ୍ତି, ମାନେ ସର୍ବଶକ୍ତି ମାନେ ଜଗନ୍ନାଥ। ଆମର ଯେକୌଣସି ଶକ୍ତିରେ ଦୁର୍ବଳତା ଥାଏ, ତାଙ୍କ ଦର୍ଶନରେ ସବୁ ପ୍ରାପ୍ତି ହୁଏ। ଆପଣ ତ
କାଲି ବି ଆମେ ଆସିଥିଲୁ ତ ଟିକେ ଦର୍ଶନ କରିହେଲାନି, ମନ ଭିତରେ ବହୁତ କଷ୍ଟ ଲାଗିଲା। ମୁଁ କହିଲି କାଳିଆ ଦେଖା କରିବାନି। ଆମର ସେ ଭଉଣୀ ଜଣଙ୍କର ମୋବାଇଲଟା ଟିକେ ହଜିଗଲା, ତଥାପି ମନ ଭିତରେ ଡାକିଲୁ, ଗଲୁ। କାଲି ଭିତରେ ବୁଲିକି ଗଲୁ, ଦର୍ଶନ ପାଇଲୁ, ତଥାପି ମନ ଭିତରେ ବହୁତ ବଳ ଥିଲା। କହିଲି ନାଇଁ ଦେଖିବା। ଆଜି ସକାଳୁ ଆମେ ପୁରା ଦର୍ଶନ କଲୁ ଶାନ୍ତିରେ ପୁରା।
କାଲି ଯେତେବେଳେ ଆସିଥିଲେ ଦର୍ଶନ ନ କରିକି ଫେରିଗଲେ।
ଫେରିଗଲୁ। ମନ ଭିତରେ ଦୃଢ଼ ଥିଲା ଯେ ନା, ଯେମିତି ହେଲେ ଆମେ ଦର୍ଶନ ହିଁ କରିବୁ। ପୁଣି ସକାଳୁ ଗାଧୁଆ ପାଧୁଆ କରିକି ଆସି ଦର୍ଶନ କରୁଛୁ, ପୁରା ଶାନ୍ତିରେ ଦର୍ଶନ କରୁଛୁ।
ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ନ ହେଇଛି ସେ ପର୍ଯ୍ୟନ୍ତ ମନ ଭିତରେ ଅଶାନ୍ତି ରହିଥାଏ।
ଆଜ୍ଞା। କାଲିଠାରୁ ଶାନ୍ତି ଲାଗିଲାନି। ସମସ୍ତେ ଆମେ ମା, ଭଉଣୀ ଆଉ ଜୋଇଁ ବି ଆସନ୍ତି। ଆଉ ସେ କହିଲେ ଯଦି ଆଜି ଦର୍ଶନ ନଦେବେ ଆମେ ଆଉ ଆସିବାନି, ଅଭିମାନ କରି କହିଲେ। କିନ୍ତୁ ଏତେ ଦର୍ଶନ ଭିଡ଼ ଭିତରେ ବି ହେଲା, ମାନେ ବହୁତ ମନ ଖୁସି।
ଜଗନ୍ନାଥଙ୍କୁ ଆପଣ ପର ଭାବନ୍ତି ନା ନିଜର କରନ୍ତି?
ନିଜର ସବୁବେଳେ ବିଶ୍ୱାସ। ଆମ ଘରେ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲାଗେ ଆଉ ସବୁବେଳେ ଆମ ବାବୁ ଦେଖନ୍ତି ଆଉ ତାଙ୍କ ମନ ସବୁବେଳେ ସେଇ ଚ୍ୟାନେଲ ହିଁ ଲାଗେ। ନମିତା ମ୍ୟାମଙ୍କ ଚ୍ୟାନେଲ ହିଁ ସବୁବେଳେ ଲାଗିଥାଏ ଆଉ ଶ୍ରୀ ଜଗନ୍ନାଥ ଚ୍ୟାନେଲ ସମସ୍ତେ।
ଜୟ ଜଗନ୍ନାଥ, ଇଏ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲରେ ଶ୍ରୀ ଜଗନ୍ନାଥ।
ଜୟ ସମସ୍ତେ ଦେଖନ୍ତୁ ଆଉ ମନ ଭିତରେ ଦୃଢ଼ ବିଶ୍ୱାସ ଆଉ ମନୋବଳ ନିଶ୍ଚିନ୍ତ ଆସିବ, ଏତିକି କହିକି ରହୁଛି।
ରହିବେ କୁଆଡ଼େ, ପୁଣି ଆସିବେ ନା?
ନା, ଆସିବୁ ତ ସବୁବେଳେ, ପ୍ରାୟ ମନ ହେଲେ ଯେତେବେଳେ ଆସୁଛୁ।
ପ୍ରଭୁଙ୍କ ଦ୍ୱାରେ କିଏ କହନ୍ତିନି ଯେ ରହିଲେ ବୋଲି। ରହିଲେ କହିଲେ ପ୍ରଭୁ ରଖିଦେବେ। ପ୍ରଭୁ ଆସୁଛି ମାନେ ଆଉ ଥରେ
ମନୋବଳ ଅଛି ମାନେ ଆସିବୁ ହିଁ ଆସିବୁ। ତାଙ୍କର ଡୋରି ଲାଗିଲେ।
ମନୋବଳ ଆପଣଙ୍କର ଅଛି, ପୁଣି ଥରେ ଆସିବା ପାଇଁ ମଧ୍ୟ ଆପଣ
ଭାଇ ବି ଏଇଠି ରହୁଛି, ମାନେ ପୁରୀରେ ଏଇଠି ରହୁଛନ୍ତି, ରହୁଛି। ଆମେ ବି ଆସିବୁ, ଯେତେବେଳେ ମନ ହେଲେ ଆମେ ଆସିବୁ।
ମନୋବଳ ତ ଆପଣଙ୍କର ରଖିଛନ୍ତି, ସେଇ ପାଇଁ ଆପଣ କହୁଛନ୍ତି। ଏ ଯେଉଁ ମନୋବଳ ଆସେ କେମିତି?
ଆସି ମାନେ ଅଟୋମେଟିକ୍ ଆସିବ। ଯଦି ପ୍ରକୃତରେ ମାନେ ଭକ୍ତିର ସହ ଡାକିବେ, ବିଶ୍ୱାସ ରଖିବେ, ନିଶ୍ଚିନ୍ତ ହିଁ ସଫଳ ପାଇବେ। ଆଉ ସିଏ ହିଁ ତାଙ୍କ ଚାରି ଆଖିରେ, ସେ ଦୁଇ ଆଖିରେ ହିଁ ଚାହିଁବେ।
ପ୍ରକୃତରେ ସମସ୍ତେ କୁହନ୍ତି ଭକ୍ତି ଥିଲେ ବିଶ୍ୱାସ ଥିଲେ। ଭକ୍ତି ବିଶ୍ୱାସ କ'ଣ ସ୍ୱତଃ ଆସେ ନା ଆମକୁ କିଛି?
ଗୋଟେ ଭଉଣୀର ତ ଦେହ ଖରାପ, ଅପରେସନ୍ ପରେ ତାକୁ ଆମେ 5 ବର୍ଷ ହେଲା ମେଡ଼ିକାଲ ନେଉଛୁ। ତ ମାନେ ସିରିୟସ୍ ଅବସ୍ଥା ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ଆସିଛି ଆଉ ତାଙ୍କ ମାନେ ଠାକୁରଙ୍କୁ ଚାଲି ଚାଲି ଆଜି ଯାଏ ଭଲ ଅଛି, ସବୁବେଳେ ଚାଲୁଛି ସେମିତି। ତାର ବହୁତ ସିରିୟସ୍ ମେଡ଼ିସିନ ଖାଇକି ସେ ପୁରା ମାନେ ବାଉଳା ଚାଉଳା ହେଇଯାଇଥିଲା। ତାଙ୍କରି ଇଏ ନେଇକି ଆମେ ସବୁବେଳେ ମେଡ଼ିକାଲକୁ ଆଣି, ମେଡ଼ିକାଲ ଆଣି, କିନ୍ତୁ ଠାକୁରଙ୍କ ମନ ସବୁବେଳେ ଠାକୁରଙ୍କ ପାଖରେ ଥାଏ। ଆଉ ସେ ବି
ଶରୀର ଥାଏ ମେଡ଼ିକାଲରେ, ମନ ଥାଏ ଶ୍ରୀମନ୍ଦିରରେ।
ହଁ ଆଜ୍ଞା।
ହଉ, ସୁନ୍ଦର କଥା, ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ଭକ୍ତ ତାଙ୍କର ମାର୍ଗ ପାଇଥାନ୍ତି, ମାର୍ଗ ଦେଖେଇଥାନ୍ତି। ଯେତେବେଳେ ବି ବିପଦ ହେଲା, କୌଣସି ସ୍ଥାନରେ ଆପଣ ଅଛନ୍ତି, ଶରୀର ଆପଣଙ୍କର ଗୋଟେ ସ୍ଥାନରେ ଥାଉ, ମନଟି ପ୍ରଭୁଙ୍କ ପାଖରେ ଥାଉ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ମା ଟିକେ ନାଁ କହିଲେ?
କୁନି ବେହେରା, କୁନି ବେହେରା, ଭୁବନେଶ୍ୱର ଚିନ୍ତାମଣିଶ୍ୱର।
ଘର ହାତ ତଳକୁ କରିଦିଅନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ଭୁବନେଶ୍ୱର ଘର। ଏକା ଆସିଛନ୍ତି?
ନାଇଁ, ସ୍ୱାମୀ ଆସିଛନ୍ତି, ପୁଅ ଆସିଛି, ବୋହୂ ଆସିଛି।
ହଁ, ପୁଅ ବୋହୂ ସ୍ୱାମୀ ସମସ୍ତେ କାହିଁ କେହି ନାହାନ୍ତି ତ?
ଆଗରେ ଅଛନ୍ତି, ଆଗରେ ଅଛନ୍ତି।
ଆଗରେ କୋଉଠି? ଆପଣଙ୍କୁ କେମିତି ପଠେଇଦେଲେ, ସିଏ ପଛରେ ରହିଗଲେ? ଆପଣ ଅନୁଭୂତି ରଖିଛନ୍ତି ବୋଲି ସିଏ ରଖିନାହାନ୍ତି। ହଁ, ତାଙ୍କ ମନରେ କ'ଣ ଅଛି ଆମେ ତ ଜାଣିନେ। କାହା ମନ କଥା ଆପଣ ଆପଣଙ୍କ ଝିଅ କଥା ମନର କଥା ଜାଣିପାରିବେ? ଜାଣିପାରିବେ, କିନ୍ତୁ ପ୍ରଭୁ ସମସ୍ତଙ୍କ ଜାଣନ୍ତି। ଆପଣ କ'ଣ ଅନୁଭୂତି ନେଇକି ଆସିଛନ୍ତି କହିଲେ?
ଅନୁଭୂତି, ମୋ ପୁଅ 2005ରେ ବଡ଼ ପୁଅ ଯେଉଁ ଚାମର ଖୋଳା ହେଇଥିଲା ଆମ ଘର ସାମ୍ନାରେ, ଆମେ ଗୁରୁ ଆଶ୍ରମରେ ରହୁଥିଲୁ, ଗୁରୁ ଆଶ୍ରମରେ ରହୁଥିଲୁ। ଆଉ ସିଏ ଗଳି ପଇଲା, ଆଗ ଗାଡ଼ି ଗଳିଗଲା, ଅଫିସ ବାହାରୁଥିଲା, ଗାଡ଼ି ଗଳିଗଲା। ତାପରେ ସିଏ ଗାଡ଼ି ଗଲା, ଗଳିଗଲା ପରେ ତାପରେ ସିଏ ଗଳିଗଲା। ସିଏ ଗଳିଗଲା ପରେ ସେଠୁ ମୋ ପୁଅ ଘୁଅ ପାଣି ପିଇଗଲା, ମାନେ ଚାମର ଖୋଳା ହେଇଥିଲା ତ। ସେଇଠୁ ଲୋକ ଉଠା ଉଠି କରିକିରି ନେଇଗଲେ, ଲାପଟପ୍ ଗଲା, ସବୁ ଗଲା। ଏତିକି, ଆହୁରି ବହୁତ ଅଛି। ଇଏ ତ ଆକ୍ସିଡେଣ୍ଟରେ 2005 ପୂର୍ବରୁ ପୁଅ, ବଡ଼ ପୁଅ ମେଟ୍ରିକ ପାସ୍ କରିକିରି ଇଏ କଲା ବେଳକୁ ଗୋଟେ ବଡ଼ ସିଭିୟର ଆକ୍ସିଡେଣ୍ଟ ହେଲା। ସିଭିୟର ଆକ୍ସିଡେଣ୍ଟ ହେଇଥିଲା।
ସେଇ ଯେଉଁ ଦୁର୍ଘଟଣା, ବଡ଼ ଦୁର୍ଘଟଣାଟି ହେଇଥିଲା କହୁଛନ୍ତି, କୋଉଠି ହେଇଥିଲା, କ'ଣ ହେଲା ପୁଅର?
ଖାରବେଳ ନଗର, ଖାରବେଳ ନଗର ହେଇଥିଲା। ଆଉ ସେଇଠି ପଡ଼ିଥିଲେ, ଲୋକ ଯାଇକି ଉଠେଇକି ନେଇକି ମେଡ଼ିକାଲ ଗଲେ। ମେଡ଼ିକାଲରୁ ନେଇକିରି ଆମକୁ ଆସି ଖବର ଦେଲେ ସନ୍ଧ୍ୟା ବେଳକୁ। କାର୍ତ୍ତିକ ମାସ ଶନିବାର ହେଇଥିଲା, ଦୁଇଥର ସେଇ ଶନିବାର କାର୍ତ୍ତିକ ମାସରେ ହେଇଥିଲା।
କାର୍ତ୍ତିକ ମାସ ଶନିବାର ବୋଲି ମନେ ରଖିଛନ୍ତି। ଶନିବାରଟି ବୋଲି ଆପଣ ମନରେ ଭୟ ଆସିଲା।
ଭୟ ଆସିଥିଲା। ମୋ ପୁଅ ଦେହରେ ଥିଲା, ବଡ଼ ପୁଅଟି ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ବଡ଼ ପୁଅ ମେଟ୍ରିକ ପାସ୍ କରିଥିଲା। ଆଉ ଇଏ କଲେଜରେ ନାଁ ଲେଖେଇବ ବୋଲି ଇଏ କଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଲା। ତାପରେ ଆସିଲେ ସେଠୁ ଆମେ ତ ଗୁରୁ ଆଶ୍ରମରେ ରହୁଥିଲୁ। ସେ ତାଙ୍କର ଇଏ କଲେ, ପରିକ୍ରମଣ କଲେ, ଗୋଡ଼ ଭଲ ହେଲା। 2-3 ଥର ହେଇଛି।
ହଉ ହଉ, ବହୁତ ଦୁଃଖ, ବହୁ ବିପଦ ଅଛି, କିନ୍ତୁ ପ୍ରଭୁ ଉଦ୍ଧାର କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି, ସେଇ ବିଶ୍ୱାସର କଥାକୁ ବାଢ଼ିଥାନ୍ତି, ସମସ୍ତେ ହୃଦୟରେ ରଖିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ, ଆମେ ତ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଯେତେବେଳେ ଆରମ୍ଭ କରିଥାଉ, ଭିନ୍ନ ଭିନ୍ନ ଭକ୍ତ ଭିନ୍ନ ଭିନ୍ନ ସ୍ଥାନରୁ ଆସି ତାଙ୍କର ଭିନ୍ନ ଭିନ୍ନ କଥା ବି ମଧ୍ୟ କହିଥାନ୍ତି। କିନ୍ତୁ ଗୋଟିଏ କଥା, ଭିନ୍ନ କଥା ଥାଏ, ବିଶ୍ୱାସ ଗୋଟିଏ ଥାଏ, ଠାକୁର ଗୋଟିଏ ଥାଆନ୍ତି। ତେଣୁ ଅନେକ ମାର୍ଗ ଥିବ, ଅନେକ ବିଶ୍ୱାସ ଥିବ, କିନ୍ତୁ ଦେବତା ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ଅନୁଭୂତିରେ ଆମେ ସିଦ୍ଧାନ୍ତ ନେଲେ ପ୍ରଭୁଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି। ସେ ହିଁ ଗତି ମୁକ୍ତିଦାତା, ସେଇ ମାର୍ଗ ପ୍ରଦର୍ଶକ, ସେ ହିଁ ସଂସାରକୁ ଚଳେଇଛନ୍ତି। ତାଙ୍କର ଇସାରାରେ ହିଁ ସଂସାର ନିୟନ୍ତ୍ରଣ। ଆମେ ତାଙ୍କ ଭିତରେ ଅଛେ। ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ରାତ୍ରଠାରୁ ଦ୍ୱାର ଫିଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନୀତି ଚାଲିଛି, ପତିତ ପାବନଙ୍କର ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ଧୂପ ଆଳତୀ, ଏ ସମସ୍ତ ଦର୍ଶନ କରିବା ପାଇଁ ଆପଣଙ୍କ ମନ ଭିତରେ ଇଚ୍ଛା କରି ବସିଛନ୍ତି। ସେ କାର୍ଯ୍ୟକ୍ରମ ପରିସରକୁ, ସେ ମୁହୂର୍ତ୍ତକୁ ଯିବା ପୂର୍ବରୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା, ତା ପୂର୍ବରୁ ଯିବା କାର୍ଯ୍ୟକ୍ରମ ସୂଚନା। କିନ୍ତୁ କହିକି ଯିବା କାର୍ଯ୍ୟକ୍ରମ ସୂଚନାକୁ ଜଗନ୍ନାଥଙ୍କ ନାଁ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା ସମସ୍ତେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି।